ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଇଥର 75ତମ ପାଳନ କରାଯାଉଛେ ବରଗଡ଼ରେ। ଆପଣ ଜାଣିଥିବେ ଯେ 2 ବର୍ଷ ଲକଡାଉନ ଲାଗି ଇ ଧନୁଯାତ୍ରାଟା ନାଇଁ ହେଇପାରିଥାଇ, କିନ୍ତୁ ଏଇ ବର୍ଷ ଧୁମଧାମରେ ହୀରକ ଜୟନ୍ତୀ ହିସାବରେ ପାଳନ କରାହେଇଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆପଣ ଜାଣିଥିବେ, ଗୋପପୁରରୁ ମଥୁରାକେ ଆସିଛନ୍ କୃଷ୍ଣ ବଳରାମ। ଆଉ ଆଜି ବହୁତ ମା ଭଉଣୀ ଛୁଆଠୁ ନେଇକରି ବଡ଼ ତକ ସମସ୍ତେ ଅପେକ୍ଷା କରିଛନ୍ ଶ୍ରୀକୃଷ୍ଣ କେ ବଳରାମକୁ ଦର୍ଶନ କରବାର ଲାଗି, ବହୁତ ଆନନ୍ଦିତ ଅଛନ୍। ଆଉ ତାଙ୍କର କହିବାର ହିସାବରେ 2 ବର୍ଷ ହେଇଗଲାନ କୃଷ୍ଣ ବଳରାମକେ ଦର୍ଶନ କରବାର ଲାଗି, ଆଉ ସେମାନେ ତାଙ୍କୁ ଦେଖବାର ଲାଗି ଆକୁଳ ହେଇଯାଇଛନ୍। ଆମେ ଡାଇରେକ୍ଟ ସିଧାସଳଖ ମା ଭଉଣୀ ମାନଙ୍କର ନ ପଚରାମା ଯେ ଶ୍ରୀକୃଷ୍ଣ ବଳରାମକେ ଦର୍ଶନ କରବାର ଲାଗି ତାଙ୍କୁ କେତେ ଆନନ୍ଦିତ ଲାଗୁଛେ ଆଉ ସେ କାଣା କହିବେ। ମା, ଆପଣଙ୍କର ପରିଚୟ?
ଜୁହାର। ଜୁହାର, ମୋ ନାଁ ସୌକି ଭୋଇ। ଏଇଟା ଆମର୍ ପଡ଼ାର ନେହେରୁ ରେସିଡେଣ୍ଟ କ୍ଲବ। ଆମର୍ ସମସ୍ତେ ଡାକିଛନ୍ ପୁଅ ଭାଇମାନେ। ଏଇଟା ତାଙ୍କୁ ଦର୍ଶନ କରବାର୍ ଲାଗି ଆମେ ସମସ୍ତେ ଜଗିଛୁଁ ଆଉ ସମସ୍ତେ ଦେଖବାର୍ ଲାଗି ବହୁତ ଉତ୍ସାହ ଅଛୁ। ସେ ଆସିଲେ ଆମେ ବହୁତ ଖୁସି ହେମୁ। ଆଉ ତାଙ୍କୁ ବହୁତ ବରଷ ହେଲା ଜଗିଛୁଁ, ବର୍ଷକେ ବର୍ଷ ବି ଡାକସୁଁ। 2 ବରଷ ବନ୍ଦ ଥିଲା, 2 ବର୍ଷ ଆସିଲା, ବହୁତ ଖୁସି ସମସ୍ତେ।
କେତେବେଲୁ ଆପଣ ଜୁଗିଛନ୍ ଇନୁ?
ଆମେ ହତା 5ଟାରୁ ସମସ୍ତେ ଜଗିଛୁଁ।
ଇହାଦେ ଆସିଲେ ଆପଣ କେନ୍ତା ଲାଗବା?
ବହୁତ ଉସତ ଲାଗ୍ବା।
ବହୁତ ବଢିଆ। ଆଉ ଜଣଙ୍କର ନା ପଚରାମା, ଆମେ ଜଷ୍ଟ ଖାଲି ପଚରାମା, ମାନେ ସେ କାଣା ଲାଗୁଛେ ଏତ୍କି ବେଲ ତକ ଯେନ୍ ଜୁଗିଛନ୍, ମାମା,
ବହୁତ ଖୁସି।
ଆମକୁ ଆମକୁ ବହୁତ ଖୁସି ଲାଗୁଛି।
କେନ୍ତା ଲାଗୁଛି?
ନମସ୍କାର। ଆମେ ମାନେ ବହୁତ ସମୟରୁ ଇନେ ଅପେକ୍ଷା କରୁଛୁ କେତେବେଳେ ଆସିବେ। ଆଉ ଆମକୁ ତାହାକୁ ଦେଖିଲେ ପୁରା ଭଗବାନଙ୍କୁ ଦର୍ଶନ କରୁଛୁ ବାଗିର ପୁରା ଲାଗ୍ସି। ଆଉ ତାହାକୁ ଦେଖିକିନା ଏତେ ଖୁସିଟେ ମିଲସି ଯେ ପୁରା ଆଖିରୁ ଲୁହ ବାହାରି ଯାଏସି।
ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଥର ହଉଥିଲା, କେତେ ଦିନ ଆପଣ ଧନୁଯାତ୍ରା ଦେଖି ଯାଇଛନ୍?
ଆମେ 5-6 ଦିନ ହେଲା ଯାଉଛୁ ଡେଲି ଲେଖା।
ଆମେ ସବୁଦିନ ଯାଉ।
ଆଉ ଜଣଙ୍କର ଆମେ ବୁଝମା। ଆଉ ମାଉସୀ, ଏତେ ଦିନ ହେଇଗଲା, ନମସ୍କାର, ଏତ୍କି ଦିନ ହେଇଗଲାନ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2 ବର୍ଷ ହେଲା ନାଇଁ ହେଇତେ, ଏଥର ଆପଣ କେନ୍ତା ଆନନ୍ଦିତ ଫିଲ୍ କରୁଛନ୍?
ନମସ୍କାର। ମୁଇଁ ବହୁତ ବହୁତ ଦିନୁ ଟାକିଥିଲି ଧନୁଯାତ୍ରା କେବେ ହେବା କହିକିରି, ଆଉ ଏଇଟା ଆମେ ସମସ୍ତେ ଦେଖି ଯିମୁ କହିକିରି ଆମର ସମସ୍ତ ବନ୍ଧୁ ବାନ୍ଧବକେ ଡାକୁଥିଲୁ। ଆମେ ସମସ୍ତେ ଯୋଉ ନିଜର ଘରର କାମ ସାରିକିରି ଜଲ୍ଦି କେନ୍ତେ ଜଲ୍ଦି ଯିମୁ, ସେଠାନେ କଂସର ମଞ୍ଚରେ ଦେଖମୁ, କଂସର ଅଭିନୟ ଦେଖମୁ, ତାହିରୁ ରାମ କୃଷ୍ଣ ବଳରାମ କେ ଦେଖମୁ, ମୀନା ବଜାର ଯିମୁ, ବହୁତ ଜିନିଷ ଘରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣବାରଟା ସବୁ ସୁବିଧା ମାନେ ଶସ୍ତାରେ ମିଳେ ଟିକେ ସେନୁ ବୋଲେ ସେଟା ଆମେ ସବୁ କିଣୁଥିଲୁ। ତାହିରୁ ଆମର ସମସ୍ତେ ଲୋକ ଭେଟ ଘାଟ ହଉଥିଲୁ, ଆମର ଭାବର ଆଦାନ ପ୍ରଦାନ ହଉଥିଲା, ସବୁ ଲୋକ ଆମେ ସମସ୍ତଙ୍କୁ ମିଶୁଥିଲୁ। ହେଲା ଆମକୁ ଯେନ୍ଟା କି ଆମେ ବହୁତ ଦିନୁ ଆମର ସମସ୍ତଙ୍କର ସମ୍ପର୍କଟା ଛିନ୍ନ ହେଇଯାଇଥିଲା। ଏବେ ଯେନ୍ ସମ୍ପର୍କ କି ଆମେ ଗୋଟେ ଗାଁରୁ ଆଉ ଗୋଟେ ଗାଁର ଲୋକ ଆସୁଛନ୍, ଜଣେ ଜଣକୁ ଚିହ୍ନୁଛୁ, ଅପରିଚିତ ଲୋକକୁ ନିଜର କରୁଛୁ ଆମେ। ତା କଂସ ମାନେ ଧନୁଯାତ୍ରା ଦ୍ଵାରା ଇ ସବୁ ସମ୍ଭବ ହେଇପାରୁଛି। ବିଭିନ୍ନ ହ୍ୟାଣ୍ଡଲୁମ ଆସୁଛି, ଆମେ ବିଭିନ୍ନ କାରିଗରୀ ବିଷୟରେ ଜାଣିପାରୁଛୁ, କୁଟୀର ଶିଳ୍ପ ବିଷୟରେ ଜାଣିପାରୁଛୁ। ଆମେ ସେଇଟା ଆମର ଦେଖିବାର ଦ୍ଵାରା କାଣା ଅଛି, ଆମର ନିଜର ଉତ୍ସାହ ବି ହଉଛି, ନାରୀ ଚେତନା ବି ଜାଗ୍ରତ ହଉଛି ତାର ଦ୍ଵାରା ଯେ ଆମେ କେନ୍ତେ କର୍ମୁ ସେ ସବୁ ଜିନିଷ, ଆମେ କେନ୍ତେ ନିଜେ ବି ବନାମୁ। ତାର ସାଙ୍ଗେ ତାଙ୍କର ଫାଇଦା ଆମେ କରୁଛୁ, ଜିନିଷ କିଣିକିରି ଆମେ କରୁଛୁ ଇତାର ହେଲା।
ଧନ୍ୟବାଦ। ଆପଣ ମାନେ ଶୁଣୁଥିଲେ, ଦେଖୁଥିଲେ ମା ଭଉଣୀ ମାନଙ୍କର କେତେ ଉତ୍ସାହ ଅଛି ଆଜି ଶ୍ରୀକୃଷ୍ଣ ବଳରାମ କେ ଦେଖବାର ଲାଗି। ଆଉ ଶ୍ରୀକୃଷ୍ଣ ବଳରାମ ଆପଣ ମାନେ ଜାଣିଥିବେ କିଛି ମୁହୂର୍ତ୍ତ ଗଲେ କଂସର ବଧ ହେବା। ଆଉ କଣ ଆପଣ ମାନେ ଜାଣିଥିବେ ଯେ କଥାରେ ଅଛେ, କଂସର ବଂଶ ବଢୁ ଆଉ କଂସ ମଲେ ଖାଇମା ଲଡୁ, ଇ ସ୍ଲୋଗାନରେ କମ୍ପି ଉଠବା ବରଗଡ଼ ସହର। ଆଉ ଆପଣ ବହୁତ ଜଲ୍ଦି ଆମେ ସିଧା ପ୍ରସାରଣ ବି ଆପଣଙ୍କୁ କରମୁ ଆର୍ ମଝିରେ ମଝିରେ ଆପଣଙ୍କୁ ଅପଡେଟ୍ ଦଉଥିମୁ। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ଫୋକସ୍ ପ୍ଲସ୍।